ବିଜୁ ଜନତା ଦଳ ମା ମାନଙ୍କ ବଳ। ବାଲିଆପାଳ ବ୍ଲକରେ ବିଜେଡି ମହିଳା ସମାବେଶ। ସ୍ବର୍ଗତ ବିଜୁ ପଟ୍ଟନାୟକ 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ ବାଲିଆପାଳ ଡାକବଙ୍ଗଳାଠାରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକ ମହିଳା ସଭାପତି କସ୍ତୁରୀବାଲା ପାତ୍ରଙ୍କ ଦେହ ଅସୁସ୍ଥତା ଯୋଗୁଁ ଅନୁପସ୍ଥିତରେ ଆଜି ମହିଳା ସମାବେଶରେ ଅସ୍ଥାୟୀ ସଭାପତି ଭାବରେ ସଭା ପରିଚାଳନା କରିଥିଲେ ଦେଭୋଗ ଗ୍ରାମ ପଞ୍ଚାୟତର ମହିଳା ସଭାପତି ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ବସ୍ତା ବ୍ଲକର 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି। ଏହି ମହିଳା ସମାବେଶରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିଆପାଳ ବ୍ଲକର ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡି ନେତା ଭଗବାନ ଗିରି, ବିଜେଡି ନେତା ମହାଦେବ ଦାସ, ବିଜେଡି ନେତା ଶରତ ପ୍ରଧାନ, ବିଷ୍ଣୁପୁର ସରପଞ୍ଚ ତଥା ବ୍ଲକ ବିଜେଡି ସେଲ୍ ସଭାପତି ମହେଶ୍ୱର ଜେନା, ବାଲିଆପାଳ ସରପଞ୍ଚ ବନଲତା ଦାସ, ମଧୁପୁରା ସରପଞ୍ଚ ଗୀତାରାଣୀ ମାହାନା, ଦେଭୋଗ ଅସ୍ଥି ସମିତି ସଦସ୍ୟ ବିଜେଡି ନେତା ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବିଜେଡି ଯୁବନେତା ଲମ୍ବୋଦର ମାହାନା, ପୂର୍ବତନ ଯୁବ ସଭାପତି ସଞ୍ଜୟ ପ୍ରଧାନ, ପୂର୍ବତନ ଛାତ୍ର ସଭାପତି ନିଖିରା ସରପଞ୍ଚ ଅଞ୍ଜନ ଗିରି, ବିଜେଡି ନେତା ହାଡ଼ିବନ୍ଧୁ ଜେନା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ମହିଳା ସଭାପତି, ସରପଞ୍ଚ, ସମିତି ସଦସ୍ୟ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗଦେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମହିଳାମାନଙ୍କୁ ଆଗକୁ ଆଗେଇବାରେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହାକୁ ସମସ୍ତେ ସ୍ୱାଗତ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ନାରୀ ଆଜି ବି ଅବଳା ଦୁର୍ବଳା ଭାବରେ ରହି ଆସୁଥିବା ବେଳେ ସର୍ବଦା ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତେବେ ନାରୀମାନଙ୍କୁ ସଶକ୍ତିକରଣ କରିବାକୁ ବିଜୁବାବୁଙ୍କର ସ୍ୱପ୍ନକୁ ନବୀନ ପଟ୍ଟନାୟକ ସାକାର କରି ଦେଖାଇଛନ୍ତି। ବିଜୁ ଜନତା ଦଳ ମା ମାନଙ୍କର ଦଳ। ତେଣୁ ସମାଜରେ ମା ମାନଙ୍କୁ ଆହୁରି ଅଧିକ ସଶକ୍ତିକରଣ କରିବାକୁ ହେଲେ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଶାସନ ଗାଦିରେ ବସାଇବାକୁ ଆହ୍ୱାନ ଦେଇଥିଲେ। ଏହି ମହିଳା ସମାବେଶକୁ ବସ୍ତା ବିଧାୟକ ନିର୍ଦ୍ଦେଶରେ ଆୟୋଜନ କରିବାର ସମସ୍ତ ଦାୟିତ୍ୱ ନେଇଥିବା ବେଳେ ବ୍ଲକର ସେହି ଜନଦରଦୀ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ଆହ୍ୱାନ ଦେଇଥିଲେ ଯେ ମାମାନଙ୍କୁ ପୁଣି ଥରେ ଆମେ 2024ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବୁ।
ମହାଦେବ ଦାସ, ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁବାବୁଙ୍କର 107 ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆଜି ବାଲିଆପାଳଠାରେ ଆମର ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳା ଏଠି ଯୋଗ ଦେଇଥିଲେ ଏବଂ ବିଜୁବାବୁଙ୍କର ମହିଳାମାନଙ୍କ ପାଇଁ କରିଥିବା ସମସ୍ତ ଯୋଜନା ବାବଦରେ ଆଲୋଚନା କରାଯାଇଥିଲା ଏବଂ ମହିଳାମାନେ ଅତ୍ୟନ୍ତ ଆନନ୍ଦିତ ଏବଂ ଖୁସିର ସହିତ ନବୀନ ବାବୁଙ୍କର ସବୁ ପ୍ରକାର ଗୁଣଗାରିମା ପ୍ରଚାର କରିଥିଲେ, ଗାନ କରିଥିଲେ ଏବଂ ସର୍ବଶେଷରେ ନବୀନ ବାବୁଙ୍କୁ ଆଗାମୀ ଦିନରେ କେହି ଓଡ଼ିଶାରେ ଗାଦିଚ୍ୟୁତ କରିବେ ନାହିଁ ବୋଲି ଶପଥ ନେଇଥିଲେ ଏବଂ ବସ୍ତା ବାଲିଆପାଳରେ ବିଜେଡ଼ିର ନବୀନ ବାବୁଙ୍କର ଧ୍ୱଜା ଉଡ଼ିବ ଏବଂ ଶଙ୍ଖ ଚିହ୍ନ ସବୁଦିନେ ବଜାୟ ରଖିବ ବୋଲି ସମସ୍ତେ ଏଠି ଶପଥ ନେଇଥିଲେ।
ଆଜିର ମହିଳା ସମାବେଶ ଆମେ ମାନେ ବସ୍ତା ବ୍ଲକ, ବସ୍ତା ନିର୍ବାଚନ ମଣ୍ଡଳୀର ଆଜି ବାଲିଆପାଳ ବ୍ଲକଠାରେ ଆମେ ମହିଳା ସମାବେଶ ଅନୁଷ୍ଠିତ ହେଇଛି। ଆଉ ଏଠାରେ ଏମ୍ଏଲ୍ଏ ଉପସ୍ଥିତ ସହିତ 2000 2500 ଭିତରେ ମହିଳା ଉପସ୍ଥିତ ଅଛନ୍ତି। ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଓଏଲ୍ଏମ୍ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ସେଥିପାଇଁ ବହୁ ସଂଖ୍ୟାରେ ମହିଳାମାନେ ଆଜି ଶପଥ ନେଇଛନ୍ତି ଯେ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ହାତ ମୁଠାକୁ ନିଶ୍ଚିତ ଭାବରେ ଟାଣ କରିବେ ଏବଂ ସମସ୍ତେ ଆଜି ଏଠାରେ ଶପଥ ନେଇ ଆମେ ସମସ୍ତେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିକି ଷଷ୍ଠ ଥର ପାଇଁ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ଆସନ ଅଳଙ୍କୃତ କରିବୁ।
ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ବାଲିଆପାଳ ଡାକବଙ୍ଗଳାରେ ମହିଳା ଦିବସ ପାଳନ ହେଇଛି, ମହିଳା ସମାବେଶ ହେଇଛି ଏବଂ ଏଥିରେ ବହୁ ମହିଳା ଯୋଗ ଦେଇଛନ୍ତି। 107ତମ ବିଜୁବାବୁଙ୍କର ଜୟନ୍ତୀ ଉପଲକ୍ଷେ 2000ରୁ 2500 ପର୍ଯ୍ୟନ୍ତ ମହିଳା ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତେ ବିଜୁବାବୁଙ୍କର ଗୁଣଗାନ କରିଛନ୍ତି, ତାଙ୍କ କାର୍ଯ୍ୟାବଳୀ ଏଠି ଉପସ୍ଥାପନ କରିଛନ୍ତି ଏବଂ ବିଜୁ ଜନତା ଦଳକୁ ଭବିଷ୍ୟତରେ ସଶକ୍ତ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।